କ'ଣ ନା?
ନିରଞ୍ଜନ ମହାଳିକ।
କ'ଣ ହେଇଥିଲା କାଲି? କେତେବେଳେ ନିଆଁ ଲାଗିଲା ଆଉ କ'ଣ କ'ଣ ସବୁ ପୋଡ଼ିଯାଇଛି?
କାଲି ଦିନ 12ଟା ବେଳେ କରେଣ୍ଟର ନିଆଁ ଲାଗିଛି କହୁଛନ୍ତି ସମସ୍ତେ। ମୁଁ ନଥିନି, ବିଲରେ ଥିନି। ଦୌଡ଼ିକି ଆସିଲା ବେଳକୁ ଘୁ ହେଇକି ଘର ଜଳୁଛି। ଧାନ, ଚାଉଳ, ଟଙ୍କା ପଇସା, ଲୁଗାପଟା, ଟ୍ରଙ୍କ, ବାକ୍ସ, ଆଟେଜ ସବୁ ଛିନଛତ୍ର ହେଇକି ଜଳିକି ପଡ଼ିଛି। ସାଇକେଲ ଫାଇକେଲ ସବୁ, ମାନେ ଘରକରଣା ଜିନିଷ ଯାହା ଥିଲା ସବୁ ଜଳିଯାଇଛି। 2 ଦିନ ହେଲା ସାର୍, ଆଉ ଖାଇବାକୁ ଆମକୁ କଷ୍ଟ। ଏ ଝିଅ ଜୋଇଁ ଆସିଥିଲେ, ଚୁଡ଼ା ମୁଢ଼ି ଦେଇ ଯାଇଥିଲେ, ସେ ଆଉ ଖାଇକି ରହିଛୁ 2 ଦିନ ହେଲା ଏଇଆ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ? କ'ଣ କରିବେ ସରକାର?
ସରକାର କିଛି ସାହାଯ୍ୟ କଲେ ଆମେ ଟିକେ ରହିପାରିମୁ, ଟିକେ ଚଳିପାରିମୁ, ଏଇଆ ଆଉ ଆପତ୍ତି କରୁଛୁ ଆଉ।
ପ୍ରଶାସନ ଅଧିକାରୀ କିଏ ଆସିଲେଣି କି ଏପର୍ଯ୍ୟନ୍ତ ଦେଖିବା ପାଇଁ କି?
ପ୍ରଶାସନ ଆସିଥିଲେ, ସରପଞ୍ଚ ଆସିଛି, RI ଆସିଛନ୍ତି, ଇଲେକ୍ଟ୍ରିକାଲ ଅଫିସର ଆସିଛି, ଆଉ ଚେୟାରମ୍ୟାନ୍ ଆସିଛି, ଆଉ ଯେଉଁ ନିଆଁ ନିଭାଳି ଆସିଥିଲେ।
କ'ଣ କହିଗଲେ? କ'ଣ କଥା ଦେଇ?
ସିଏ ଆଉ କ'ଣ ସବୁ ଫଟୋ ଉଠେଇକି ନେଇଛନ୍ତି। କିଛିଟା ସାହାଯ୍ୟ କରିବେ ବୋଲି କହିଛନ୍ତି। କେଉଁଦିନ କରିବେ, କ'ଣ କରିବେ, ଆମେ ଆଉ କିଛି କହିପାରୁନୁ।
ବହୁତ ନଷ୍ଟ ହେଇଯାଇଛି ଘରେ। ମୁଁ ଏକୁଟିଆ ଥିନି, କେହି ନଥିଲେ। ଏଇ ଛୁଆ ଟିକେ ଏଇଠି ଖୋଇ ଦେଉଥିନି। ସେଇଠୁ ପାଣି ଆଣିବାକୁ ଘରକୁ ଗନି, ଗଲାବେଳକୁ ଘରେ ନିଆଁ ଜଳୁଛି ସେଇ କଣର। ମୁଁ ଆଉ ଥରିକି ଆଉ ଡରେ ଘରକୁ ଗଲିନି। ଜିନିଷପତ୍ର ମୋର କିଛି ବାହାରି ପାଇଲାନି। ସବୁ ଧାନ, ଚାଉଳ, ଟଙ୍କା ପଇସା ଯାହା ରଖିଥିଲି ସବୁ ନଷ୍ଟ ହେଇଯାଇଛି। ଲୁଗାପଟା ସବୁ ଯାଇଛି, କିଛି ନାହିଁ ଘରେ। ଆମେ କେମିତି କ'ଣ କରିକି ବଞ୍ଚିବୁ? ଆମକୁ ଟିକେ ସାହାଯ୍ୟ କର। ଗରିବ ଲୋକ କ'ଣ କରିବୁ ପ୍ରଭୁ, ଆମକୁ ଟିକେ ଦୟା କର।
କ'ଣ କ'ଣ ସବୁ ପୋଡ଼ିଯାଇଛି? କ'ଣ କ'ଣ ସବୁ?
ସୁନା ରଖିଥିନି 2 ହଳ କାନଫୁଲ, ଆଉ ମୁଁ ଇଏ ରୂପା ଜିନିଷ ଥିଲା ଭରି 2 ଭରି, ସିଏ ପୋଡ଼ିଯାଇଛି। ସୁନା କାନଫୁଲ 2 ହଳ ସିଏ ଜଳିଯାଇଛି। ପଇସା ରଖିଥିନି 20,000, ସାନ ପୁଅ ବାହାଘର କରିବା ନାଗି, ସିଏ ଜଳିଯାଇଛି। 15 ଖଣ୍ଡ ଶାଢ଼ୀ ଆଉ କନ୍ଥା କମ୍ବଳ ଲୁଗାପଟା ବିଭିନ୍ନ ପ୍ରକାର ଥିଲା, ସବୁ ଜଳିଯାଇଛି। ଆଉ ସବୁ ତ ଧାନ ଚାଉଳ 20 ବସ୍ତା ଧାନ, ବିରି ନା କ'ଣ ଚାଉଳ ସବୁ, ଅରୁଆ ଚାଉଳ, ଉଷୁନା ଚାଉଳ ରଖିଥିଲୁ ବରଷ ଖାଇବା ପାଇଁ, ସବୁ ଜଳିଯାଇଛି। କିଛି କାଢ଼ି ପାଇଲୁନି।
କାଲି କ'ଣ ଖାଉଛନ୍ତି? କେମିତି ରହିଛନ୍ତି?
କିଛି ଖାଇନୁ କାଲିରୁ, ସେମିତି ରହିଛୁ ଉପାସ। ଘରେ ଚାଉଳ ନାହିଁ କି କିଛି ନାହିଁ, କ'ଣ ଖାଇବୁ? ସେମିତି ରହିଛୁ।
କ'ଣ କହିବେ ସରକାରଙ୍କୁ ୟା ପାଇଁ?
ଖାଇନୁ କିଛି, ଆମେ ସେଇଭଳିଆ ଉପାସ ରହିଛୁ। ମୁଣ୍ଡ କ'ଣ ହେଉଛି, ମୁଁ ଆଉ କିଛି କଥା କହିପାରୁନି, ଥରୁଛି ଖାଲି ମୋ ଦେହ।
ମୋ ନାଁ ମାନସ ରଞ୍ଜନ ମହାଳିକ, ବାପାଙ୍କ ନାଁ ନିରଞ୍ଜନ ମହାଳିକ।
କ'ଣ ହେଲା କାଲି? କେତେବେଳେ ଏଇ ଘରରେ ନିଆଁ ଲାଗିଲା ଆଉ କେମିତି ଲାଗିଲା?
12ଟାରେ, ଦିନ 12ଟା ସମୟରେ ଲାଗିଗଲା। ଆଉ ଆମେ ମେଡ଼ିକାଲ ମୁଁ ଯାଇଥିଲି ମୋ ସ୍ତ୍ରୀକି ନେଇକି, ବାପା ଥିଲେ, ବୋଉ ଥିଲେ। ଆଉ କରେଣ୍ଟ ଦ୍ୱାରା ଲାଗିଛି ବୋଲି କହୁଛନ୍ତି ସବୁ, ତାର ଲିକେଜ୍ ହେଇକି।
କେତେ କ'ଣ ଜିନିଷ କ୍ଷତି ହେଇଛି?
ବହୁତ ଜିନିଷ କ୍ଷତି ହେଇଯାଇଛି, ଲକ୍ଷେ ପରେ ଟଙ୍କାର ଜିନିଷ କ୍ଷତି ହେଇଯାଇଛି। କପଡ଼ା କ୍ଷତି ହେଇଛି, ଧାନ 15 ବସ୍ତା ଥିଲା ଜଳିଯାଇଛି, ଚାଉଳ 3 ବସ୍ତା ଥିଲା, 5 ବସ୍ତା ଥିଲା ଜଳିଯାଇଛି। ଆଉ ହାଣ୍ଡି, କଡ଼ା, ଟିଭି, ବାଲ୍ଟି, କଂସା ବାସନ ବହୁତ କିଛି କ୍ଷତି ହେଇଛି।
ବର୍ତ୍ତମାନ କେମିତି ଚଳୁଛନ୍ତି? କେମିତି କ'ଣ?
ବହୁତ କଷ୍ଟରେ ଚଳୁ ସାର୍।
ଖାଇବା ପାଇଁ ଘରେ ଧାନ ଚାଉଳ?
ନା, ଖାଇବା ପାଇଁ କିଛି ନାହିଁ, କିଛି ନାହିଁ।